25 ବର୍ଷ ପରେ ଆଜି ମୁଁ ଖୋଲା ଆକାଶ ତଳେ ଠିଆ ହେଇଛି। ହେଲେ 25 ବର୍ଷ ହେଲା ଏଇ ଜେଲ ଭିତରେ ରହି ରହି ମୋ ଦେହ ଅବଶ ହେଇଗଲାଣି। ଇଏ ଆଲୁଅକୁ ମୁଁ ଆଉ ସହି ପାରୁନି। ଏ ଜୀର୍ଣ୍ଣ ଶୀର୍ଣ୍ଣ କ୍ଳାନ୍ତ ଶରୀରକୁ ନେଇ ମତେ ଏ ସ୍ୱାର୍ଥପର ଦୁନିଆରେ ବଞ୍ଚିବାକୁ ହବ, କେବଳ କେବଳ ମୋ ପୁଅ ପାଇଁ, ଯାହାକୁ ଜନ୍ମ ଦେଇ ତା ମାଟା ଆର ପାରିକି ଚାଲିଗଲା। ଓ, ସେ କଥା ଭାବିଲା ବେଳକୁ ମୋ ପାଦ ତଳୁ ମାଟି ଘୁଞ୍ଚି ଘୁଞ୍ଚି ଯାଉଛି। ଏ ଦୁନିଆଟା ଯେ ଏତେ ବଡ ସ୍ୱାର୍ଥପର! ଆରେ, ଟିକେ ସ୍ୱାର୍ଥ ପାଇଁ ଏଠି ମଣିଷ ମଣିଷକୁ ମାରିଦବାକୁ ବି ପଛଉନି। ଏମିତି ଗୋଟାଏ କେସର ଦିନେ ଶିକାର ହେଲି ମୁଁ। ମୋ ସ୍ତ୍ରୀର ଅସହ୍ୟ ଗର୍ଭ ଯନ୍ତ୍ରଣା ସାଙ୍ଗକୁ ପୋଲିସର ସାଇରେନ୍। ଅନ୍ଧାର ରାତି, ମୋ ସ୍ତ୍ରୀକୁ ଧରି ମୁଁ ଦୌଡ଼ିଥାଏ। ଏ ସମାଜର ରାଜନେତାମାନଙ୍କୁ ଭୟ କରି ମୋ ସ୍ତ୍ରୀକୁ ନେଇ ଗୋଟାଏ ପୋଲ ତଳେ ମୁଁ ଆଶ୍ରୟ ନେଲି। ଆଉ ସେଇ ପୋଲ ତଳେ ମୋ ସ୍ତ୍ରୀ ମୋ ପୁଅଟାକୁ ଜନ୍ମ ଦେଲା। ଆଉ ସେ ମତେ ଜାବୁଡ଼ି ଧରି କହିଲା,
ମୁଁ ଆଉ ପାରୁନି। ତମ ସହିତ ଦେଖିଥିବା ମୋର ସବୁ ସ୍ୱପ୍ନ ଅଧା ରହିଗଲା। ତମେ କିନ୍ତୁ ପୁରା କରିବ, ପୁରା କରିବ ତମେ।
ଏ ଶାନ୍ତି, କିଛି ଭାବିବା ଆଗରୁ ପୋଲିସର ସାଇରେନ୍ ପାଖେଇ ଆସୁଥାଏ। ସେ ଛୁଆଟାକୁ ଧରି ମୁଁ ଦୌଡ଼ିଥାଏ। ଅନାଥ ଆଶ୍ରମରେ ପହଞ୍ଚି ସେ ଛୁଆଟାକୁ ସେ ବାବୁଙ୍କ ହାତକୁ ଟେକି ଦେବା ପୂର୍ବରୁ ପଛପଟରୁ ଶୁଭିଲା ପୋଲିସର ସାଇରେନ୍, ଆଉ ପିସ୍ତଲର ଗୁଳି ଗର୍ଜି ଉଠିଲା, ଆଉ ଶୁଭିଲା, "You are under arrest." ୟା ଭିତରେ 25 ବର୍ଷ ବିତିଗଲାଣି। ଏ ଶାନ୍ତି, ତମେ ସେଇ ଉପରେ ଥାଇ କେବଳ ମତେ ଏତିକି ମନେ ପକେଇ ଦଉଥବ।
ଡେରି ହେଇଯିବ। ହେ ଯାଅ, ପୁଅଟାକୁ ଟିକେ ଦେଖି ଆସ। ଏଣେ ଦେଖିଲ, ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହେଇ ହେଇ ଗଲେଣି। ଗୋଧୂଳି ବେଳା ସହିତ ସଞ୍ଜ ପରା ନଇଁ ନଇଁ ଆସୁଛି।
ତମେ ଠିକ କହିଛ ଶାନ୍ତି। ମୋ ପୁଅକୁ ଫେରି ପାଇବି ସେଇ ଅନାଥ ଆଶ୍ରମ ବାବୁଙ୍କ ପାଖରୁ। ହେଲେ ଶାନ୍ତି, ତମେ ସେଇ ଉପରେ ଥାଇ କେବଳ ମତେ ଏତିକି ମନେ ପକେଇ ଦଉଥିବ, ମୋ ଜୀବନର ସଞ୍ଜ ନଇଁ ରାତି ଆସିବା ପୂର୍ବରୁ ତମେ କେବଳ ଏତିକି ମନେ ପକେଇ ଦଉଥିବ ଶାନ୍ତି, ସଞ୍ଜ ଆସେ ନଇଁ ନଇଁ।